ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ରାଜ୍ୟ ସରକାର। ସଂକଳ୍ପ ପତ୍ରରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ନିଯୁକ୍ତିକୁ ନେଇ, ନିଯୁକ୍ତି ମେଳା କରାଯିବ ଏବଂ ଏହି ନିଯୁକ୍ତି ମେଳା ମାଧ୍ୟମରେ ହିଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତିକୁ ପୂରଣ କରାଯିବ, ନିଯୁକ୍ତି ପତ୍ର ବଣ୍ଟନ କରାଯିବ ନିଯୁକ୍ତି ମେଳାରେ। ଖୁବ୍ ଶୀଘ୍ର ନିଯୁକ୍ତି ମେଳା ହେବ ଏବଂ ଏହି ମେଳା ଜରିଆରେ ନିଯୁକ୍ତି ପତ୍ର ଦିଆଯିବ। 4 ମାସ ମଧ୍ୟରେ 92,000 ନିଯୁକ୍ତି ଦେବେ ରାଜ୍ୟ ସରକାର। ରାଜ୍ୟରେ ମଞ୍ଜୁରୀ ପ୍ରାପ୍ତ 3,99,666ଟି ମୂଳ ପଦବୀରୁ 1,32,459ଟି ପଦବୀ ପୂରଣ ପାଇଁ ସରକାର ପ୍ରସ୍ତୁତି କରିଛନ୍ତି ଘୋଷଣା ଏବଂ 92,203ଟି ପଦବୀ ପୂରଣ ନିମନ୍ତେ କ୍ଷମତାପ୍ରାପ୍ତ କମିଟି ଅନୁମୋଦନ ଦେଇସାରିଛି। ଡିସେମ୍ବର ସୁଦ୍ଧା ଖାଲି ପଡ଼ିଥିବା ସମସ୍ତ ସରକାରୀ ପଦବୀ ନିମନ୍ତେ ବିଜ୍ଞାପନ ଜାରି କରିବାକୁ ରାଜ୍ୟ ସରକାର ନିଯୁକ୍ତି ଏଜେନ୍ସିକୁ କହିଛନ୍ତି। ଆସନ୍ତା ସେପ୍ଟେମ୍ବର ମାସରେ ସରକାର ନିଯୁକ୍ତି ମେଳା ମାଧ୍ୟମରେ 18,788 ଜଣ କନିଷ୍ଠ ଶିକ୍ଷକଙ୍କ ସହ ଅନ୍ୟ ବର୍ଗକୁ ମିଶାଇ 21,918 ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବେ। ସରକାରୀ ଭାବେ ଖାଲି ଥିବା 1,32,459 ପଦବୀରୁ ବାକି ଥିବା 40,256ଟି ପଦବୀକୁ ଅନୁମୋଦନ ପ୍ରକ୍ରିୟା ଆସନ୍ତା ମାସ ସୁଦ୍ଧା ସାରିବାକୁ ବିଭାଗଗୁଡ଼ିକୁ ତୃତୀୟ ମହଲାର ନିର୍ଦ୍ଦେଶ ଆସିଛି। ଯେଉଁ 92,203 ପଦବୀ କ୍ଷମତାପ୍ରାପ୍ତ କମିଟି ଅନୁମୋଦନ କରିଛନ୍ତି, ସେଥିରୁ 78,919ଟି ପୂରଣ ପାଇଁ ସରକାରଙ୍କ ବିଭିନ୍ନ ନିଯୁକ୍ତି ଏଜେନ୍ସିକୁ ନିର୍ଦ୍ଦେଶ ଜାରି ହୋଇଛି। ସଂକଳ୍ପ ପତ୍ରରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ସରକାର। ଖୁବ୍ ଶୀଘ୍ର ନିଯୁକ୍ତି ମେଳା ଆରମ୍ଭ ହେବାକୁ ଯାଉଛି ଏବଂ ଏହି ନିଯୁକ୍ତି ମେଳା ମାଧ୍ୟମରେ ନିଯୁକ୍ତି ପତ୍ର ମଧ୍ୟ ଦିଆଯିବ। 4 ମାସରେ 92,000 ନିଯୁକ୍ତି ଦେବେ ରାଜ୍ୟ ସରକାର। ଇଏ ଥିଲା ପ୍ରତିଶ୍ରୁତି। ସଂକଳ୍ପ ପତ୍ରରେ ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛନ୍ତି ସରକାର। ରାଜ୍ୟରେ ମଞ୍ଜୁରୀ ପ୍ରାପ୍ତ 3,99,666ଟି ମୂଳ ପଦବୀରୁ 1,32,459ଟି ପଦବୀ ପୂରଣ ପାଇଁ ସରକାର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛନ୍ତି।